ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ ସୁନ୍ଦର କାହାଣୀ, ସାଙ୍ଗ ସହ ଭୁଲ ବୁଝାମଣା। ରେଖା ଏବଂ ସୁନିତା ଦୁଇ ଜଣ ସ୍କୁଲ ସହପାଠୀ। ସେମାନଙ୍କ ମଧ୍ୟରେ ଖୁବ୍ ନିବିଡ଼ ବନ୍ଧୁତା ଥିଲା। କାଳକ୍ରମେ ରେଖା ଏକ ଧନୀ ପରିବାରରେ ବିବାହ କରିଗଲେ ଆଉ ସୁନିତା ଏକ ମଧ୍ୟବିତ୍ତ ପରିବାରରେ ବିବାହ କରନ୍ତି। କିଛି ବର୍ଷ ପରେ ଦିନେ ସୁନିତା ରେଖାଙ୍କୁ ଭେଟିବାକୁ ଆସନ୍ତି। ରେଖା ତାଙ୍କୁ ବହୁତ ସ୍ନେହରେ ଆଲିଙ୍ଗନ କରନ୍ତି ଏବଂ ଦୁହେଁ ଦୀର୍ଘ ସମୟ ଧରି କଥାବାର୍ତ୍ତା କରନ୍ତି। କିଛି ସମୟ କଥା ହେବା ପରେ ରେଖା ଅନୁଭବ କଲେ ଯେ ସୁନିତା ବହୁତ ଉଦାସ ଲାଗୁଛନ୍ତି। ରେଖା ପଚାରିଲେ, ସୁନିତା, ତୁମର କ'ଣ ହୋଇଛି? ମୁଁ ଦେଖୁଛି ତୁମେ ପୂର୍ବ ଭଳି ଖୋଲାଖୋଲି ଭାବେ କଥାବାର୍ତ୍ତା କରିବାକୁ ଦ୍ୱିଧା ମନେ କରୁଛ। କ'ଣ ମୁଁ ଠିକ୍ କହୁଛି ନା? କିଛି ଅସୁବିଧା ଅଛି କି? ସୁନିତା କହିଲା, ଭଉଣୀ, ମୁଁ କିଛି କାମ ପାଇଁ ତୁମ ପାଖକୁ ଆସିଥିଲି। ମୁଁ ମୋ ପୁଅକୁ ସ୍କୁଲରେ ନାମ ଲେଖାଇବାକୁ ଚାହୁଁଛି, କିନ୍ତୁ ମୋ ପାଖରେ କିଛି ଟଙ୍କାର ଅଭାବ ଅଛି। ତୁମେ ମୋତେ 10,000 ଟଙ୍କା ଦେଇପାରିବ କି? ମୁଁ ଖୁବ୍ ଶୀଘ୍ର ତୁମକୁ ଫେରାଇ ଦେବି। ରେଖା କହିଲେ, ଏଇ କଥା, ଏଥିପାଇଁ ଏତେ ଚିନ୍ତା କରିବା କ'ଣ ଦରକାର? ତୁମେ ଟିକିଏ ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି। କିଛି ସମୟ ପରେ ରେଖା ଟଙ୍କା ଆଣି ସୁନିତାଙ୍କ ହାତରେ ଦେଇ କହିଲେ, ତୁମର ପୁଅ ମୋର ପୁଅ ନୁହେଁ କି? ଏହି ଟଙ୍କା ନିଅ ଏବଂ ପୁଅର ନାମଲେଖା ପୂରଣ କର। ଆଉ ଯେତେବେଳେ ତୁମର ଟଙ୍କାର ସୁବିଧା ହୋଇଯିବ, ଏହାକୁ ଫେରସ୍ତ କରିବ। ସୁନିତା ତାଙ୍କୁ ଧନ୍ୟବାଦ ଦେଇ ଚାଲିଗଲେ। କିଛି ସମୟ ଏହିପରି ଅତିବାହିତ ହୋଇଗଲା। ଏହି ସମୟରେ ରେଖା ଏବଂ ସୁନିତା ଅନେକ ଥର ସାକ୍ଷାତ ହୋଇଥିଲେ ମଧ୍ୟ ଟଙ୍କାକୁ ନେଇ କୌଣସି ଆଲୋଚନା ତାଙ୍କ ଭିତରେ ହୋଇନଥାଏ। ଦିନେ ରେଖାଙ୍କ ସ୍ୱାମୀ ଦିନେଶଙ୍କ କିଛି ଟଙ୍କା ଦରକାର ପଡ଼ିଲା। ଦିନେଶ କହିଲେ, ରେଖା, ମୁଁ ତୁମକୁ ଦେଇଥିବା 10,000 ଟଙ୍କା ମୋତେ ଦେବ କି? କାରଣ ବ୍ୟାଙ୍କ ଆଜି ବନ୍ଦ ଥିବାରୁ ମୋତେ ଆଜି କିଛି ଟଙ୍କା ଦରକାର ପଡ଼ୁଛି, ଯାହା ମୋତେ କାହାକୁ ଦେବାକୁ ପଡ଼ିବ। ରେଖା କହିଲେ, ହଁ, ମୁଁ ଏହି ଟଙ୍କାକୁ ମୋର ବନ୍ଧୁ ସୁନିତାଙ୍କୁ ଦେଇଛି। ସେ ଏହାକୁ ଖୁବ୍ ଶୀଘ୍ର ଫେରାଇ ଦେବ ବୋଲି କହିଛନ୍ତି। ଦିନେଶ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ କ'ଣ ଭାବୁଛ ସେ ଟଙ୍କା ତୁମକୁ ଫେରସ୍ତ କରିବେ? ରେଖା କହିଲା, ତୁମେ କ'ଣ କହୁଛ? ଦିନେଶ କହିଲେ, ମୁଁ ଅନେକ ଲୋକଙ୍କୁ ଜାଣିଛି ଯେଉଁମାନେ କିଛି ବାଧ୍ୟତାମୂଳକ ଦର୍ଶାଇ ନିଜ ସମ୍ପର୍କୀୟଙ୍କଠାରୁ ଟଙ୍କା ନେଇଥାନ୍ତି ଏବଂ ପରେ ତାହା ଫେରସ୍ତ କରନ୍ତି ନାହିଁ। ଅଧିକ କ'ଣ, ସେମାନଙ୍କୁ ଟଙ୍କା ଦରକାର ପଡ଼ୁନଥିଲେ ମଧ୍ୟ କୌଣସି ନା କୌଣସି ବାହାନା ଦେଖାଇ ମାଗି ନିଅନ୍ତି। ସେମାନେ କେବଳ ମୌଜ ମଜଲିସ୍ କରିବା ପାଇଁ ଉଧାର ନିଅନ୍ତି। ରେଖା କହିଲେ, ଏହା ସମ୍ଭବ ନୁହେଁ। ସୁନିତା କେବେ ମିଛ କହନ୍ତି ନାହିଁ। ଏହିପରି କିଛି ଦିନ ଅତିବାହିତ ହୁଏ। ଦିନେ ରେଖା ସୁନିତାଙ୍କୁ ଫୋନ୍ କରନ୍ତି, ସୁନିତା, ତୁମେ କେମିତି ଅଛ? ହଁ ରେଖା, ମୁଁ ଭଲ ଅଛି। ମୁଁ ଏବେ ହରିଦ୍ୱାରକୁ ଆସିଥିଲି। ମୁଁ ଏଠାରେ 3-4 ଦିନ ରହି ଫେରିଆସିବି। ରେଖାଙ୍କ ମନକୁ ଏକ ଚିନ୍ତା ଆସିଲା। ମୋ ସ୍ୱାମୀ ଯାହା କହୁଥିଲେ ଠିକ୍ କହୁଥିଲେ। ଯଦି ତାଙ୍କ ପାଖରେ ଟଙ୍କା ନଥିଲା, ତେବେ ସେ ଏହାକୁ ମୋତେ ଫେରାଇବା ବଦଳରେ ବୁଲିବାକୁ ଚାଲିଗଲେ। ଟଙ୍କାକୁ ଫେରାଇବାର ଆବଶ୍ୟକତା ଅନୁଭବ କଲେ ନାହିଁ। ବର୍ତ୍ତମାନ ଯେତେବେଳେ ସେ ଫୋନ୍ କରିବେ, ମୁଁ ସିଧାସଳଖ ତାଙ୍କୁ ଟଙ୍କା ମାଗିବି। ଆଉ କିଛି ଦିନ ବିତିଗଲା ପରେ କିନ୍ତୁ ସୁନିତାଙ୍କ ଫୋନ୍ ଆସିଲା ନାହିଁ। ଦିନେ ରେଖା ସୁନିତାଙ୍କୁ ଫୋନ୍ ଦ୍ୱାରା ଡାକିଲେ। ରେଖା କହିଲେ, ସୁନିତା, ତୁମେ ମୋର ଟଙ୍କା ନେଇ ଚୁପଚାପ ବସିଯାଇଛ। ମୁଁ ତୁମକୁ ସାହାଯ୍ୟ କରିଥିଲି ଏବଂ ମୋ ଟଙ୍କା ଫେରାଇବା ବଦଳରେ ତୁମେ ହରିଦ୍ୱାରକୁ ଯାଇ ବୁଲାବୁଲି କରୁଛ। 2 ଦିନ ମଧ୍ୟରେ ଶାନ୍ତ ଭାବରେ ମୋ ଟଙ୍କା ଫେରସ୍ତ କରିଦିଅ। ଆଜିଠାରୁ ତୁମର ମୋର ବନ୍ଧୁତା କଟିଗଲା। ପରଦିନ ସୁନିତା ରେଖାଙ୍କ ଘରକୁ ଆସନ୍ତି। ସୁନିତା କହିଲା, ଭଉଣୀ, ଏତେ କ୍ରୋଧ କାହିଁକି? ଏଇ ନିଅ, ତୁମର ଟଙ୍କା ନିଅ। ରେଖା ଚୁପଚାପ ଟଙ୍କା ନେଇଯାଏ। ସୁନିତା କହିଲା, ରେଖା, ତୁମେ ମୋର ପିଲାଦିନର ବନ୍ଧୁ। ତୁମେ ଜାଣ ଯେ ମୁଁ ମିଛ କୁହେ ନାହିଁ। ମୁଁ ତୁମର ଟଙ୍କା ଫେରସ୍ତ କରିବାକୁ ଚାହୁଁଥିଲି, କିନ୍ତୁ ହଠାତ୍ ମୋ ଶାଶୁଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସେ ହରିଦ୍ୱାରରେ ରୁହନ୍ତି। ଆମକୁ ହଠାତ୍ ଯିବାକୁ ପଡ଼ିଲା। ତୁମର କଲ୍ ପାଇବା ପରେ ପରଦିନ ସେ ଦେହାନ୍ତ କଲେ। ଆମକୁ 13 ଦିନ ସେଠାରେ ରହିବାକୁ ପଡ଼ିଲା। ଗତକାଲି ରାତିରେ ଆମେ ଫେରି ଆସିଛୁ। ଏହା ଶୁଣି ରେଖା କାନ୍ଦିବାକୁ ଲାଗିଲା। ରେଖା କହିଲା, ମୋତେ କ୍ଷମା କର, ମୁଁ ଭୁଲିଗଲି ଯେ ତୁମର ଶାଶୁଘର ହରିଦ୍ୱାରରେ ଅଛି। ମୋର ଏହା ଏକ ବହୁତ ବଡ଼ ଭୁଲ ବୁଝାମଣା ଥିଲା। ସୁନିତା କହିଲେ, କିଛି ଅସୁବିଧା ନାହିଁ ଭଉଣୀ, ଦୟାକରି ଟଙ୍କା ଦେବାରେ ବିଳମ୍ବ ପାଇଁ ମୋତେ କ୍ଷମା କରନ୍ତୁ। ସୁନିତା ଟଙ୍କା ଦେଇ ଚାଲିଗଲେ। କିନ୍ତୁ ଏହାପରେ ସୁନିତା ଏବଂ ରେଖା ପୂର୍ବପରି ଆଉ ବନ୍ଧୁ ହୋଇ ରୁହନ୍ତି ନାହିଁ। ଯେତେବେଳେ ବି ସେମାନେ କୌଣସି ସ୍ଥାନରେ ଭେଟନ୍ତି, ସେ କେବଳ ଏକ ଔପଚାରିକତା ଭାବରେ କଥା ହେଉଥିଲେ। ଏକ ଭୁଲ ବୁଝାମଣା ସେମାନଙ୍କ ସମ୍ପର୍କରେ ଏକ ସ୍ଥାୟୀ ମତଭେଦ ସୃଷ୍ଟି କଲା। Thank you ବନ୍ଧୁଗଣ, କାହାଣୀଟି ସୁନ୍ଦର ଲାଗିଥିଲେ ଏକ